ଚନ୍ଦ୍ରଯାନ 3ର ସଫଳ ପ୍ରକ୍ଷେପଣ ପରେ ଇସ୍ରୋ ଆଣିଛି ଆଉ ଏକ ବଡ଼ ପ୍ରୟୋଗ। ଏଥର କିନ୍ତୁ କୌଣସି ଗ୍ରହ କିମ୍ବା ଉପଗ୍ରହ ଉପରେ ନୁହେଁ, ସିଧା ସୂର୍ଯ୍ୟଙ୍କ ଉପରେ। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପିତ କଲା। ସମଗ୍ର ପୃଥିବୀରେ ମହାକାଶ ପରୀକ୍ଷଣ କ୍ଷେତ୍ରରେ ଏହା ପ୍ରଥମ ଘଟଣା ଥିଲା। ବର୍ତ୍ତମାନ ସୂର୍ଯ୍ୟ ଉପରେ ପରୀକ୍ଷଣ ନିଶ୍ଚିତ ଭାବେ ଏହା ଏକ ଅନୋଖା ଉପଲବ୍ଧି, ଯାହା କେବେ ପୂର୍ବରୁ ହୋଇନାହିଁ। ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ 1କୁ ରବିବାର 2 ସେପ୍ଟେମ୍ବରରେ ସଫଳତାର ସହିତ ଇସ୍ରୋ ଦ୍ୱାରା ଉତ୍କ୍ଷେପଣ କରାଯାଇଛି। ଏହା ଭାରତର ପ୍ରଥମ ସ୍ପେସ୍ ବେସ୍ଡ ଅବଜରଭେଟରୀ କ୍ଲାସର 16 ମିଶନ ଅଟେ। ଏହି ମିଶନ ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା କରି ତଥ୍ୟ ପ୍ରଦାନ କରିବ। ମିଶନ ସୂର୍ଯ୍ୟ ଆଜି ପର୍ଯ୍ୟନ୍ତ କୌଣସି ସାଟେଲାଇଟ୍ ପହଞ୍ଚି ପାରିନାହିଁ। ଆଦିତ୍ୟ ଏଲ୍ 1 କିପରି ପହଞ୍ଚିବ, ମନରେ ଉତ୍ସୁକତା ସୃଷ୍ଟି ହେଉଛି। ସୂଚନା ଅନୁଯାୟୀ, ଆଦିତ୍ୟ ଏଲ୍ 1କୁ ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରକୁ ନେଇ ଅବସ୍ଥାପିତ କରାଯିବ। ଏହି ପଏଣ୍ଟର ନାମ ଲାଗ୍ରାଞ୍ଜ ପଏଣ୍ଟ ବା ଏଲ୍ 1 କୁହାଯାଏ। ପ୍ରଥମେ ସାଟେଲାଇଟକୁ ପୃଥିବୀର ଚତୁଃପାର୍ଶ୍ୱରେ ଲୋ ଅର୍ଥ ଅର୍ବିଟ୍ ବା ଲିଉରେ ସଞ୍ଚାଳନ କରାଯିବ, ଯେମିତି ଚନ୍ଦ୍ରଯାନ 3କୁ ମଧ୍ୟ କରାଯାଇଥିଲା। ଏଥିରେ ଧୀରେ ଧୀରେ ସାଟେଲାଇଟ୍ ବୁଲିବା ପରିକ୍ରମା ବଢ଼ି ବଢ଼ି ଚାଲିବ। ପରବର୍ତ୍ତୀ କ୍ରମରେ ଅଣ୍ଡାକୃତି ଆକାରରେ ଘୁରିବା ଆରମ୍ଭ ହୋଇ ପୃଥିବୀରୁ ଦୂରକୁ ଚାଲିଯିବ ଏବଂ ପୃଥିବୀର ଗୁରୁତ୍ୱ ଆକର୍ଷଣ ଏସ୍ଓଆଇରୁ ବାହାରିଯିବ। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏକ ସରଳ ରେଖା ଭିତରେ ଲାଗ୍ରାଞ୍ଜ ଏଲ୍ 1 ପଏଣ୍ଟ ଆସିଥାଏ। ଏହି ସ୍ଥାନଟି ସୂର୍ଯ୍ୟ ଏବଂ ପୃଥିବୀର ଗୁରୁତ୍ୱ ଆକର୍ଷଣ ଯୋଗୁଁ ଦୁହିଁଙ୍କ ମଧ୍ୟରେ ସନ୍ତୁଳନ ରହିଥାଏ। ସାଟେଲାଇଟ୍ ଏଲ୍ 1 ପଏଣ୍ଟରେ ପହଞ୍ଚିଲେ ସୂର୍ଯ୍ୟ କିମ୍ବା ପୃଥିବୀ ଏହାକୁ ନିଜ ପଟେ ଟାଣିପାରିବେ ନାହିଁ। ଏଣୁ ସାଟେଲାଇଟ୍ରେ ବ୍ୟାଲେନ୍ସ ଆସିଯିବ। ଫଳରେ ଇନ୍ଧନର ଅପଚୟ କମିଯିବା ସଙ୍ଗେ ସଙ୍ଗେ ସାଟେଲାଇଟ୍ ଏଲ୍ 1 କକ୍ଷରେ ଅର୍ବିଟ୍ରେ ଘୁରି ବୁଲିବ। ଏହି ମିଶନ ଦୀର୍ଘ 4 ମାସ ଚାଲିବ ଏବଂ ସୂର୍ଯ୍ୟଙ୍କ ଉପରେ ନୂଆ ନୂଆ ତଥ୍ୟ ପ୍ରଦାନ କରିବ। ବିଶେଷ ଉପସ୍ଥାପନା, ଜନମତ ଟିଭି। ଏପରି ଅଧିକ ଖବର ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।